ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଜାଣିବା ଭୌମି ଏକାଦଶୀ ବା ଜୟ ଏକାଦଶୀ ବିଷୟରେ। ଆପଣମାନେ ଜାଣିଥିବେ, ବର୍ଷକ ମଧ୍ୟରେ ଶୁକ୍ଳ ପକ୍ଷରେ 12 ଗୋଟି ଏବଂ ପ୍ରତି ମାସର କୃଷ୍ଣ ପକ୍ଷରେ 12 ଗୋଟି। ପ୍ରତିବର୍ଷ ପ୍ରତି ମାସ ହିସାବରେ ଗୋଟିଏ କୃଷ୍ଣ ପକ୍ଷରେ, ଗୋଟିଏ ଶୁକ୍ଳ ପକ୍ଷରେ, ଏମିତି ଦୁଇଟି ଏକାଦଶୀ ପଡ଼େ। ଏବଂ ଏଇ ଦୁଇଟି ଏକାଦଶୀକି ପ୍ରତି ମାସରେ 12 ମାସରେ ମିଶାଇଲେ 12 ଦୁଗୁଣେ 24 ଏକାଦଶୀ ହୁଏ। ଏ 24 ଏକାଦଶୀ ତ ସବୁଗୁଡ଼ିକ ଏକାଦଶୀ ପାଳନୀୟ, ସବୁଗୁଡ଼ିକ ଏକାଦଶୀ ନାରାୟଣଙ୍କୁ ସମର୍ପିତ। ଏକାଦଶୀ ବ୍ରତଟି ନାରାୟଣଙ୍କୁ ସମର୍ପିତ, ନାରାୟଣଙ୍କର ଆରାଧନା ପାଇଁ ଏକାଦଶୀ ବ୍ରତ ହେଇଥାଏ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ ଗୋଟିଏ ଏକାଦଶୀ ତା ଭିତରେ ବଡ଼ ଏକାଦଶୀ ହିସାବରେ ପାଳିତ ହୁଏ, କାରଣ ସେ ଏକାଦଶୀର ଗୋଟିଏ ଅନ୍ୟ ପ୍ରକାର ଥାଏ ଉପାଦାନ। ସେଇ ଏକାଦଶୀଟିକୁ ଆମେ ବଡ଼ ଏକାଦଶୀ ରୂପେ ପାଳିତ କରୁ। ଆପଣମାନଙ୍କର ଏଇ ଏକାଦଶୀଟି ପାଳନ କଲେ ନିର୍ଜଳ ରହିବାକୁ ପଡ଼େ। ନିର୍ଜଳ ରହିକିରି କାହିଁକି କୁହାଯାଏ, ଅନ୍ନ ମଧ୍ୟରେ ଏକାଦଶୀ ଦିନ ସମସ୍ତ ପ୍ରକାର ପାପ ସେଠି ବସିଥାଏ ଅନ୍ନ ଭିତରେ। ଅନ୍ନ ହଉ, ଆପଣଙ୍କର ଗହମ ମଧ୍ୟ ବା ଧାନ ହଉ, ଗହମ ହଉ, ଚାଉଳ ହଉ, ଯେଉଁଥିରେ ମଧ୍ୟ ଶସ୍ୟରେ ସେଦିନ ପାପ ବସିଥାଏ। ତେଣୁ ଶସ୍ୟଜାତ ଜିନିଷ ଆମେ ଖାଇବା ନାହିଁ, ଫଳ ଆହାର କରିପାରିବା ବା ନିର୍ଜଳ କରିପାରିବା। ବଡ଼ ଏକାଦଶୀ ଗୁଡ଼ିକରେ ସାଧାରଣତଃ ନିର୍ଜଳ ଏକାଦଶୀ କରାଯାଏ। ଏହାକୁ ଜୟ ଏକାଦଶୀ କହିବାର ଗୋଟିଏ ଉଦ୍ଦେଶ୍ୟ ଅଛି। କାହିଁକି ଏଠି କିଏ ଜୟ କରିଥିଲା, କ'ଣ ଜୟ କରିଥିଲା, କାହିଁକି ଏହାକୁ ଜୟ ଏକାଦଶୀ କୁହାଗଲା ଭୌମି ଏକାଦଶୀକୁ? ଏ ବିଷୟରେ ଗୋଟିଏ କିମ୍ବଦନ୍ତୀ ପ୍ରଚଳିତ ଅଛି ଯେ ସ୍ୱର୍ଗପୁରର କଥା। ଇନ୍ଦ୍ରଙ୍କର ସଭାରେ ଦୁଇ ଜଣ ଗନ୍ଧର୍ବ, ଜଣେ ଗନ୍ଧର୍ବ ଆଉ ଜଣେ ଗନ୍ଧର୍ବୀ ଗୀତ ବୋଲନ୍ତି। ମାଲ୍ୟବନ୍ତ ସେ ଗନ୍ଧର୍ବର ନାଁ ଏବଂ ପୁଷ୍ପବତୀ ହେଲା ସେ ଗନ୍ଧର୍ବୀର ନାଁ। ଏବଂ ଦୁଇ ଜଣ ମଧ୍ୟରେ ଦେଖାଚାହାଁ ହେଇକିରି ସେଇଠି ପ୍ରେମ ହେଇଛି। ପ୍ରେମ ହେଲା ପରେ ହଠାତ୍ ଦିନେ ସେମାନେ କ'ଣ କରିଛନ୍ତି ନା ଭୁଲି ଯାଇଛନ୍ତି, ଯେଉଁ ଇନ୍ଦ୍ରଙ୍କ ସଭାରେ ଯେଉଁ ସେମାନେ ଗୀତ ବୋଲନ୍ତି ସେ ଗୀତକୁ ଭୁଲ ଭାଲ ବୋଲିଛନ୍ତି। କାହିଁକିନା ଦୁଇ ଜଣଙ୍କ ମଧ୍ୟରେ ଆକର୍ଷଣ ରହିଛି, ଗୀତ ପ୍ରତି ଆଉ ତାଙ୍କର ମନ ରହିନାହିଁ। ଏହି ପ୍ରକାର ଭାବରେ ସେମାନେ ଯେତେବେଳେ ଭୁଲ ଭାଲ ଗୀତ ବୋଲିଛନ୍ତି, ଇନ୍ଦ୍ର ରାଗି ଯାଇଛନ୍ତି, କହିଛନ୍ତି ତମେ ଇନ୍ଦ୍ର ସଭାରେ ରହିକିରି ତମ ନିଜ ଭିତରେ ପ୍ରେମ ପ୍ରକଟ କଲ ଏବଂ ଏଇ ପ୍ରେମ ପାଇଁ ତମେ ମୋର ମନୋରଞ୍ଜନ କରିପାରିଲ ନାହିଁ, ଠିକ୍ ଭାବରେ ଗୀତ ବୋଲିପାରିଲ ନାହିଁ, ତେଣୁ ମୁଁ ତୁମକୁ ଶାପ୍ୟ ଦେଉଛି, ତମେ ପୃଥିବୀରେ ପିଶାଚ ହେଇକିରି ଜନ୍ମ ହେବ ଏବଂ ପିଶାଚ ଏମିତି ପିଶାଚ ହେବ, ତମକୁ ସ୍ପର୍ଶ, ଗନ୍ଧ ଆଉ ନା ଗନ୍ଧ, ସ୍ୱାଦ, ଏ ତିନୋଟି ଜିନିଷ ତମକୁ ମିଳିବ ନାହିଁ। ତମେ କିଛି ସ୍ପର୍ଶାନୁଭୂତି ରହିବ ନାହିଁ, ଗନ୍ଧର କୌଣସି ଅନୁଭୂତି ରହିବ ନାହିଁ କି ସ୍ୱାଦ ବି ତମେ ବାରିପାରିବ ନାହିଁ, ଯାହା ଖାଇଲେ ତମକୁ ସ୍ୱାଦ ଲାଗିବ ନାହିଁ। ଦୁହେଁ ବହୁତ କାନ୍ଦିଲେ, କହିଲେ ଆମେ କେମିତି ତାହେଲେ ଏଥିରୁ ଉଦ୍ଧାର ପାଇବୁ? ନା ତମେ ଉଦ୍ଧାର ପାଇବ, ତମେ ଆଗ ପୃଥିବୀରେ ଜନ୍ମ ନିଅ, ପିଶାଚ ଯୋନିରେ ଜନ୍ମ ନିଅ, ତାପରେ ତମେ କ'ଣ କରିବ ଯେ ଏକାଦଶୀ ବ୍ରତ ପାଳନ କରିବ। ଏକାଦଶୀ ବ୍ରତ ତମେ ପାଳନ କଲାବେଳେ ନାରାୟଣଙ୍କୁ ଆରାଧନା କରିବ ଏବଂ ତମେ ଏକାଦଶୀ ବ୍ରତ ପାଳନ କଲେ ତମେ କ'ଣ କରିବ ନା ଏ ଶାପରୁ ମୁକ୍ତି ହେବ। ଏଭଳି ଭାବରେ ସେମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, କିନ୍ତୁ କିଛି ହେଉନାହିଁ। ଦିନେ ଏଇ ଭୌମି ଏକାଦଶୀ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଉପସ୍ଥିତ ହେଲା। ସେଦିନ ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ପୁରା ନିର୍ଜଳ ଉପବାସ କଲେ ଏବଂ ନିର୍ଜଳ ଉପବାସ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କଲେ। ଆପଣମାନେ ମନେ ରଖିଥାନ୍ତୁ, ପ୍ରତ୍ୟେକ ଏକାଦଶୀ ଦିନ ଆପଣମାନେ ଫଳାହାର କରନ୍ତୁ, ଯାହା ଆହାର କରନ୍ତୁ, କିନ୍ତୁ ବିଷ୍ଣୁ ସହସ୍ର ନାମ ପାଠ କରିବେ। ବିଷ୍ଣୁ ସହସ୍ର ନାମ ଯଦି ପାଠ କରିବେ ତେବେ ଆପଣଙ୍କର ସର୍ବ ପାପ ମୁକ୍ତ ହେବେ, ଶାପ ମୁକ୍ତ ହେବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଜୟ ହେବ, ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ, ହେଉନଥିବା କାର୍ଯ୍ୟ ଆପଣଙ୍କର ହେବ, ଏହା ସୁନିଶ୍ଚିତ କଥା। ତେଣୁ ବିଷ୍ଣୁ ସହସ୍ର ନାମ ଏକାଦଶୀ ଦିନ ଅତି ନିଷ୍ଠାର ସହିତ ଆପଣମାନେ ଯଦି ଜପ କରିବେ, ଆମ ପାଖରେ ତ ଅଛନ୍ତି ଜଗତରନାଥ ଜଗନ୍ନାଥ ସ୍ୱୟଂ ନାରାୟଣ, ତାଙ୍କ ପାଖରେ କ'ଣ ହୁଏ, ଆମକୁ ଆଉ ଗୋଟିଏ ସୁବିଧା ମିଳେ। ପୁରୀବାସୀଙ୍କ ପାଇଁ ଗୋଟିଏ ସୁବିଧା ଥାଏ କ'ଣ ନା, ନାରାୟଣ ସିଏ ହେଲେ ପରମବ୍ରହ୍ମ ଏବଂ ତାଙ୍କର ଯେଉଁ ଅନ୍ନ ବ୍ରହ୍ମଟି ବାହାରୁଛି ଅଭଡ଼ା, ସିଏ ହେଲା ଅନ୍ନ ବ୍ରହ୍ମ। ତେଣୁ ପୁରୀବାସୀ ଭୋକ ତୃଷାରୁ ରକ୍ଷା ପାଇଯାଆନ୍ତି। ଏକାଦଶୀ ହେଲେ ବି ଟିକିଏ ଅନ୍ନ ବ୍ରହ୍ମ ବି ସେବନ କରିବାର ସୁଯୋଗ ତାଙ୍କ ପାଖରେ ଥାଏ। ଯିଏ ସେବନ ନ କଲା, ନିର୍ଜଳ ରହିଲା, ଭଲ କଥା, କିନ୍ତୁ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ଅଛନ୍ତି, ଆଶ୍ରିତ ହେଇଛନ୍ତି, ସେମାନେ ଟିକେ ଟିକେ ଅନ୍ନ ବ୍ରହ୍ମ ସେବନ କରିପାରନ୍ତି।
ଫଳଆହାର ବି ଆପଣମାନେ କରିପାରିବେ। କିନ୍ତୁ ଗୋଟିଏ ବଡ଼ କାମ କରିବେ, ଜଗନ୍ନାଥଙ୍କର ନାମ ନେବେ, ବିଷ୍ଣୁ ସହସ୍ର ନାମ ସଦାବେଳେ ପାଠ କରିବେ। କଲେ ସେମାନେ ଯେଭଳି ଭାବରେ ଏଡ଼େ ବଡ଼ ସାପରୁ, ଇନ୍ଦ୍ରଙ୍କ ଭଳି ସ୍ୱର୍ଗର ରାଜାଙ୍କର ସାପରୁ ମୁକ୍ତ ହେଲେ ଏବଂ ଜୟପଥରେ ଅଗ୍ରସର ହେଲେ, ତାଙ୍କର ଜୟଯାତ୍ରାରେ ଅଗ୍ରସର ହେଲେ, ପୁଣି ସ୍ୱରୂପ ଫେରି ପାଇକିରି ଗନ୍ଧର୍ବ ଗନ୍ଧର୍ବୀ ରୂପରେ ପୁଣି ସ୍ୱର୍ଗପୁରକୁ ଯାଇପାରିଲେ, ସେଭଳି ଭାବରେ ଆପଣମାନେ ମଧ୍ୟ ଜୟଯାତ୍ରାରେ ଆଗ ହେଇପାରିବେ। ଯାହା ଆପଣମାନେ ମନାସିଥିବେ, ଯାହା ଚିନ୍ତା କରିଥିବେ, ଯାହା ଅଭିଳାଷ ଥିବ ଆପଣମାନଙ୍କର, ସେ ଅଭିଳାଷ ପୂର୍ଣ୍ଣ ହେବ। ତେଣୁ ୟାର ଅନ୍ୟ ନାମ ହେଲା କ'ଣ ନା ଜୟ ଏକାଦଶୀ। ଜୟ ଏକାଦଶୀ, ଏଠି ଜୟ କରିବାର ଯେଉଁ ଅଭିଳାଷ ମନରେ ଥାଏ, କାହାକୁ ଜୟ କରିବେ ଆପଣ କୁହନ୍ତୁ? କାମ କାମନାକୁ ମୁଁ ଜୟ କରିବି, ମୁଁ ଏ ଲୋଭ ମୋହ ମାୟାକୁ ଜୟ କରିବି, ଯାହା ଆପଣ ଚିନ୍ତା କରିବେ, ଯାହା ଚିନ୍ତା କରିବେ ତାକୁ ଜୟ କରିପାରିବେ କେବଳ ନିଷ୍ଠାର ସହିତ ଏକାଦଶୀ ପାଳନ କଲେ। ଆଉ ଏକାଦଶୀ ପାଳନ କେବଳ କରିବେନି, ଏକାଦଶୀ ମନେ ରଖନ୍ତୁ, 24ଟା ଏକ ଏକାଦଶୀ ହେଲା ନାରାୟଣଙ୍କୁ ସମର୍ପିତ। ନାରାୟଣଙ୍କର ଭଜନ କୀର୍ତ୍ତନ ପାଇଁ, ନାରାୟଣଙ୍କର ଚିନ୍ତନ ପାଇଁ ଏକାଦଶୀ ହେଲା ସମର୍ପିତ। ଏକାଦଶୀ ତିଥିଟି ଆଉ କାହାର ବା ପାଇଁ ନୁହେଁ, ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସମର୍ପିତ। ଜଗନ୍ନାଥଙ୍କ କଥା ଭାବିବେ, ନାରାୟଣଙ୍କ କଥା ଚିନ୍ତା କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ, ତାହେଲେ ଏକାଦଶୀର ପ୍ରକୃତ ଫଳ ଆପଣମାନେ ପାଇବେ। ଇଏ ତ ବଡ଼ ଏକାଦଶୀ। ଏ ମାଘ ମାସ ସବୁଠାରୁ ପୁଣ୍ୟମୟ ମାସ। ଏ ମାସରେ ଅନେକ କିଛି ପୁଣ୍ୟ ଦେଖନ୍ତୁ, ମାଘ ସପ୍ତମୀ, ତାପରେ ଏକାଦଶୀ, ପୁଣି ମାଘ ପୂର୍ଣ୍ଣିମା, ଯେଉଁଦିନ ଗଜ ଉଦାହରଣ ବେଶ ହେବ, ସେଇଦିନ ଆପଣମାନେ ମଧ୍ୟ ଜଗନ୍ନାଥଙ୍କର ଚିନ୍ତନରେ ଯଦି ରହିବେ ଏ ମାସ ଯାକ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସୁଫଳ ପାଇବେ। କାରଣ ସୂର୍ଯ୍ୟ ନାରାୟଣ ମଧ୍ୟ ଉତ୍ତରାୟଣ ଗତି କରିଦେଇଛନ୍ତି। ଉତ୍ତରାୟଣ ଗତି ହେଉଛି ପୃଥିବୀ ପାଇଁ ସର୍ବଶ୍ରେଷ୍ଠ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପୃଥିବୀ ପାଇଁ ସର୍ବଶ୍ରେଷ୍ଠ ବୋଲି ଗଣାଯାଏ। ଏହି ଉତ୍ତରାୟଣ ଗତିରେ ଉର୍ଜା ବୀର୍ଯ୍ୟ ସମାହିତ ହୁଏ ମନୁଷ୍ୟ ଦେହରେ। ତେଣୁ ଆପଣମାନେ କେବଳ ଜୟ କରିବା ଶିଖନ୍ତୁ, ନିଜର ଲୋଭ ମୋହ ମାୟାକୁ ଜୟ କରନ୍ତୁ, ନିଜର କାମ କାମନାକୁ ଜୟ କରନ୍ତୁ, ଦେଖନ୍ତୁ ସବୁଠି ଆପଣଙ୍କର ଜୟ ହେବ। ଏ ଭୌମ ଏକାଦଶୀକୁ ବଡ଼ ଏକାଦଶୀ ରୂପରେ ଏଇଥିପାଇଁ ପାଳନ କରାଯାଏ। ଇଏ ହେଉଛି ଫଳଦାୟକ ଏକାଦଶୀ। ଇଏ ଆପଣଙ୍କୁ ଅପୂର୍ବ ଫଳ ଦାନ କରିବ। ଏ ବଡ଼ ଏକାଦଶୀକୁ ଆପଣମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।